ଭାବରେ ଆମେ ଖୁସି। ଓଡ଼ିଆ ଚଳଚ୍ଚିତ୍ର ଶିଳ୍ପକୁ ଆଗକୁ ନେବା ପାଇଁ ଆମେ ଯେଉଁ କ୍ରାନ୍ତି ଆରମ୍ଭ ହୋଇଥିଲା, କେଉଁଠି ନା କେଉଁଠି ପରିପ୍ରକାଶ ହେଇଛି ଏବଂ ସେଥିପାଇଁ ମୁଁ ବି ଏଇ ବୋଉ ବୁଟୁ ଭୂତ ଏବଂ ଅନନ୍ତା ଦୁଇଟାକ ସିନେମା ବି ଦେଖିଲି। ବହୁତ ବଢ଼ିଆ ହେଇଛି। ଦୁଇଟା ଯାକ ଭିନ୍ନ ସ୍ୱାଦର, ଦୁଇଟା ଯାକ ଚଳଚ୍ଚିତ୍ର ଅଲଗା ଅଲଗା। ଯାହା ହେଲେ ବି ବୋଉ ବୁଟୁ ଭୂତର କାହାଣୀ ସମ୍ପୂର୍ଣ୍ଣ ନିଆରା, ଆଉ ବାବୁସାନ ଏବଂ ଟିକି ଅପା ଏବଂ ଅନ୍ୟାନ୍ୟ ସାଥୀ କଳାକାରମାନଙ୍କର ପରଫର୍ମାନ୍ସ ବି ବହୁତ ଷ୍ଟ୍ରଙ୍ଗ ହେଇଛି, ଯେଉଁଥିପାଇଁକା ସେ ସିନେମାକୁ ଲୋକାଦୃତ ହେଇଛି। ଆମେ ଖାଲି କହିଲେ ହେବନି, ଲୋକ ଆସୁଛନ୍ତି। ଆଉ ମୁଁ ପ୍ରତ୍ୟେକ ଦିନ ଦେଖେ, ମୋ ଝିଅ ମଝିରେ ମଝିରେ କହେ ଆଉ ଥରେ ଦେଖିବାକୁ ଯିବା। ମୁଁ ପ୍ରାୟ ଦେଖେ ବୁକ୍ ମାଇ ଶୋରେ ଟିକେଟ୍ ସବୁବେଳେ କଭର୍, ଆଉ ଟିକେଟ୍ ବିକ୍ରି ହେଉଛି, ବୁକ୍ ମାଇ ଶୋର ଟିକେଟ୍ ମିଳୁନି। ଏବଂ ରାତିରେ ମିଡ଼ ନାଇଟ୍ ଶୋରେ ବି କେବେ କେବେ ଆମେ ଦେଖିଛୁ କେଉଁଦିନ ହାଉସଫୁଲ୍ କମ୍ ଯାଉନି, କେଉଁଠି କାଁ ଭାଁ କେତେଟା ଟିକେଟ୍ କମ୍ ଯାଉଥିବ। ତ ନିଶ୍ଚିନ୍ତ ଭାବରେ ଗୋଟେ ଟ୍ରେଣ୍ଡ ବଦଳିଛି। ଓଡ଼ିଆ ଦର୍ଶକ ମାନେ ଓଡ଼ିଆ ସିନେମା ପ୍ରତି ଦର୍ଶକମାନଙ୍କର ଭଲ ପାଇବା ପୁଣି ଫେରିଛି। କାହିଁକି ନା ଆପଣମାନେ ଦେଖନ୍ତୁ, ଗୋଟେ ଗୋଟେ ଏରା ଆସେ, ସେ ଏରା ପୁଣି ବଦଳିଯାଏ। ହିନ୍ଦୀ ସିନେମା ବି ବର୍ତ୍ତମାନ ଆଉ ଏତେ ନାହିଁ, ଆଉ ହିନ୍ଦୀ ସିନେମାର ବି ସେ ମାନେ ଯେଉଁ ବେପାରରେ ସେସବୁ ଜିନିଷ ନାହିଁ।